ହ୍ୟାଲୋ ଫ୍ରେଣ୍ଡ, ରାଜାରାମ ଫ୍ୟାକ୍ଟ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। 29 ଏପ୍ରିଲ 2020ରେ ପୃଥିବୀ ଉପରେ ଧକ୍କା ହେବ ଏକ ଆଷ୍ଟ୍ରଏଡ୍, ଯାହା ପୃଥିବୀ ଧ୍ୱଂସର କାରଣ ପାଲଟିବ, ଯେଉଁଥିପାଇଁ ପୃଥିବୀର ସମସ୍ତ ମନୁଷ୍ୟ, ଜୀବଜନ୍ତୁ ଶେଷ ହୋଇଯିବ। ଠିକ୍ ଏମିତି ଏକ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ରାଇଟ୍? ଯାହା ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଆଉ ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଏହା ବିଷୟରେ ଜାଣିଛନ୍ତି, ତେବେ ମଧ୍ୟ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏହାର ରିଅଲ୍ ଫ୍ୟାକ୍ଟ, ରିଆଲିଟି ବିଷୟରେ ଜଣାଇବାକୁ ଯାଉଛି କି ରିଏଲି 29 ଏପ୍ରିଲ 2020ରେ ସତରେ କ'ଣ ପୃଥିବୀ ଉପରେ ବିପଦ ମାଡ଼ି ଆସୁଛି। ଏହାର ରିଆଲିଟି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବାକୁ ଯାଉଛି। ଏମିତିରେ ଏହି ବର୍ଷର ଆରମ୍ଭରୁ ହିଁ ମନୁଷ୍ୟ ସମାଜ ପ୍ରତି ବିପଦ ମାଡ଼ି ଆସୁଛି, ରାଇଟ୍? ଯାହା ଆପଣ ବେଶ ଭଲ ଭାବରେ ଜାଣିଥିବେ। 29 ଏପ୍ରିଲରେ 5276819998 OR2 ନାମକ ଏକ ଆଷ୍ଟ୍ରଏଡ୍ ପୃଥିବୀ ଉପରେ ଖସି ପଡ଼ିବାକୁ ଯାଉଛି, ଯାହା ପ୍ରଥମେ ଏକ ଇଂଲିଶ ନ୍ୟୁଜ୍ ପେପରରେ ଏହି ଖବର ପ୍ରକାଶ ପାଇଥିଲା। ବଟ୍ ଫ୍ରେଣ୍ଡ, ପ୍ରଥମ କଥା ହେଉଛି ଆଷ୍ଟ୍ରଏଡ୍ କ'ଣ? What is asteroid? An asteroid is a space rock. It is a small object in the solar system that travels around the sun. It is like a planet but smaller in size. Asteroid ଅର୍ଥାତ୍ ଯାହାକୁ ଆପଣ ଉଲ୍କା ମଧ୍ୟ କହିଥାନ୍ତି। ଆଷ୍ଟ୍ରଏଡ୍ ହେଉଛି ମହାକାଶରେ ଏକ ପଥର ଖଣ୍ଡ। ଏହା ସୌରଜଗତର ଏକ କ୍ଷୁଦ୍ର ବସ୍ତୁ, ଯାହା ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାଏ, ଠିକ୍ ଗ୍ରହ ପରି, କିନ୍ତୁ ଆକୃତିରେ ଛୋଟ ଅଟେ। 1998 ମସିହାରେ ଏହି ଆଷ୍ଟ୍ରଏଡ୍ ଡିସ୍କଭର କରାଯାଇଥିଲା। ଆଉ ଏତେ ଦିନ ମଧ୍ୟରେ ଏହି ଆଷ୍ଟ୍ରଏଡ୍ ବହୁତ ଗୁଡ଼ିଏ ଏଭିଡେନ୍ସ ଉପଲବ୍ଧ ରହିଛି, ଯେମିତିକି ଏହି ଆଷ୍ଟ୍ରଏଡ୍ର ଡାୟାମିଟର ଅର୍ଥାତ୍ ବ୍ୟାସ 4.1 କିଲୋମିଟର, ଅର୍ଥାତ୍ ମାଉଣ୍ଟ ଏଭରେଷ୍ଟର ଅଧା ଉଚ୍ଚତାର ଅଧା ହେବ। ଏହାର ସ୍ପିଡ୍ ଘଣ୍ଟାକୁ 31,000 କିଲୋମିଟର ପର ଆୱାର। ବର୍ତ୍ତମାନ ସୁଦ୍ଧା ପୃଥିବୀରେ ସବୁଠାରୁ ଦ୍ରୁତ ଉଡ଼ାଜାହାଜ 150ର ଘଣ୍ଟାକୁ speed 7024 kilometre per hour. But friend, ଏହି ଆଷ୍ଟ୍ରଏଡ୍ ଗତି ଏହି ଏରୋପ୍ଲେନ୍ର ଗତିଠାରୁ 4 ଗୁଣ ଅଧିକ ସ୍ପିଡ୍ରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ସୋ ଫ୍ରେଣ୍ଡ, ଆପଣ ଏବେ ଇମାଜିନ୍ କରିପାରୁଥିବେ କି ଏହି ଆଷ୍ଟ୍ରଏଡ୍ ପୃଥିବୀ ପାଇଁ କ'ଣ କ୍ଷତି କରିପାରେ। ଆଜିକୁ 230 ମିଲିୟନ ବର୍ଷ ପୂର୍ବେ ପୃଥିବୀ ଉପରେ ଏକ ଆଷ୍ଟ୍ରଏଡ୍ ଖସି ପଡ଼ିଥିଲା, ଯେଉଁଥିପାଇଁ ପୃଥିବୀରୁ ଡାଇନାସୋର ଭଳି ବୃହତ୍କାୟ ଜୀବ ସବୁଦିନ ପାଇଁ ଲୋପ ପାଇଯାଇଥିଲା। ବଟ୍ ଫ୍ରେଣ୍ଡ, ମେନ୍ ଟପିକ୍ ଏହା ନୁହେଁ କି ଏହି ଆଷ୍ଟ୍ରଏଡ୍ର ସ୍ପିଡ୍ ଏବଂ ଡାୟାମିଟର। ବଟ୍ ଫ୍ରେଣ୍ଡ, ମେନ୍ କ୍ୱେଶ୍ଚିନ୍ ହେଉଛି ଏଇଟା କି ଏହି ଆଷ୍ଟ୍ରଏଡ୍ ପୃଥିବୀ ଉପରେ ଧକ୍କା ହେବ ଅଥବା ନୁହେଁ, ନା ଅନ୍ୟଥା ଆମେ ଏହି ଖବରରେ ଭୟଭୀତ ହେଉଛେ? ଯଦି ସତ୍ୟତା ଜାଣିବାର ଅଛି, ତେବେ ଆମକୁ କିଛି ସତ୍ୟତାର ପ୍ରମାଣ ଦେଖିବାକୁ ପଡ଼ିବ। ଆଷ୍ଟ୍ରଏଡ୍ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି କି ଏହି ଆଷ୍ଟ୍ରଏଡ୍ 29 ଏପ୍ରିଲରେ ପୃଥିବୀଠାରୁ 3.9 ମିଲିୟନ ମାଇଲ ଦୂରତାରେ ଅତିକ୍ରମ କରିଯିବ। ଅର୍ଥାତ୍ ଏହି ଆଷ୍ଟ୍ରଏଡ୍ ଠାରୁ ପୃଥିବୀର ଦୂରତା ପ୍ରାୟ 40 ଲକ୍ଷ କିଲୋମିଟର ରହିବ। ପୃଥିବୀଠାରୁ ଚନ୍ଦ୍ର ଦୂରତା 3,84,400 କିଲୋମିଟର। ଏହି ଆଷ୍ଟ୍ରଏଡ୍ ପୃଥିବୀକୁ ଅତିକ୍ରମ କରିବା ସମୟରେ ଏହାର ଦୂରତା ପୃଥିବୀଠାରୁ ଚନ୍ଦ୍ର ଦୂରତାର ପ୍ରାୟ 12 ଗୁଣ ଅଧିକ ରହିବ। ସୋ ଫ୍ରେଣ୍ଡ, ଏବେ ଆପଣ ବୁଝିପାରୁଥିବେ କି ଏହି ଡିଷ୍ଟାନ୍ସ କେତେ ଅଧିକ ଚନ୍ଦ୍ର ତୁଳନାରେ। ଅର୍ଥାତ୍ ଟୋଟାଲି ଉପରେ କହିବାକୁ ଗଲେ ଫ୍ରେଣ୍ଡ, ୱରିଡ୍ ହେବାର ଜମାରୁ ଆବଶ୍ୟକ ନାହିଁ, କାରଣ 29 ଏପ୍ରିଲରେ ଏହି ଆଷ୍ଟ୍ରଏଡ୍ ପୃଥିବୀ ଉପରେ ବିଲକୁଲ ଧକ୍କା ହେବ ନାହିଁ, ଯାହା ପୃଥିବୀକୁ କ୍ରସ୍ କରି ଚାଲିଯିବ। ଯଦି ଠିକ୍ ଏହି ଆକାରର ଆଷ୍ଟ୍ରଏଡ୍ ଠିକ୍ ଏହି ସ୍ପିଡ଼ରେ ପୃଥିବୀ ଉପରେ ଖସି ପଡ଼େ, ତେବେ ପୃଥିବୀର କଳ୍ପନା କରିବା ମଧ୍ୟ ଅସମ୍ଭବ, କାରଣ ଆଜିକୁ ଠିକ୍ 230 ମିଲିୟନ ବର୍ଷ ପୂର୍ବେ ପୃଥିବୀ ଉପରେ ଖସି ପଡ଼ିଥିବା ଏକ ଆଷ୍ଟ୍ରଏଡ୍ ଡାଇନାସୋର ଭଳି ବିଶାଳକାୟ ଜୀବକୁ ସବୁଦିନ ପାଇଁ ପୃଥିବୀରୁ ଲୋପ କରାଇ ଦେଇଥିଲା। ଯଦି ଗୋଟେ ଆଷ୍ଟ୍ରଏଡ୍ ପୃଥିବୀରୁ ଡାଇନାସୋର ଭଳି ଜୀବକୁ ଲୋପ କରାଇ ଦେଇପାରେ, ତେବେ ମନୁଷ୍ୟକୁ ଲୋପ କରାଇବା କୌଣସି ବଡ଼ କଥା ନୁହେଁ, କାରଣ ଆମେ ଯେତେ ବି ଟେକ୍ନୋଲୋଜି କ୍ଷେତ୍ରରେ ଉନ୍ନତି କରିଥାଉ ନା କାହିଁକି, ମହାକାଶର କୌଣସି ଅନନୋନ୍ ଚ୍ୟାଲେଞ୍ଜକୁ ସାମ୍ନା କରିବା ଆମ ପକ୍ଷେ ସମ୍ଭବ ନୁହେଁ। ତ ଫ୍ରେଣ୍ଡ, ଆମେ ଯଦି 29 ଏପ୍ରିଲ କଥା କହିବା, ତେବେ ଆମେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ସୋ ଫ୍ରେଣ୍ଡ, ୱରିଡ୍ ହେବାର ଜମାରୁ ଆବଶ୍ୟକ ନାହିଁ, କାରଣ ଆମ ପୃଥିବୀ ଏହି ଆଷ୍ଟ୍ରଏଡ୍ ଠାରୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ବଟ୍ ଫ୍ରେଣ୍ଡ, 10 ଏପ୍ରିଲ 2029ରେ ଏକ ବଡ଼ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହା ପୃଥିବୀ ଉପରେ ଖସି ପଡ଼ିବାର ଚାନ୍ସ 2.7%। ଏହି ଆଷ୍ଟ୍ରଏଡ୍ର ନାଁ ହେଉଛି ଆପୋଫିସ୍। ଏହି ଆଷ୍ଟ୍ରଏଡ୍ ବିଷୟରେ ଯଦି ଆପଣ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ସୋ ଫ୍ରେଣ୍ଡ, ଭିଡ଼ିଓଟି ସାଙ୍ଗମାନଙ୍କ ନିକଟକୁ ସେୟାର କରିନିଅନ୍ତୁ, କାରଣ ସମସ୍ତେ ଜାଣିପାରିବେ କି 29 ଏପ୍ରିଲକୁ ଆମ ପ୍ରତି କୌଣସି ବିପଦ ନାହିଁ। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏହିପରି ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ ପୁଣି ନୂଆ ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ। Thanks for watching. Best of luck. Jay Hind, Jay Bharat.